ଆୟୁ ହେଲା ଘରେ ଆଜି ଅଛି, ଖାଲି ବଲ୍ ଖେଳିକିରି ସବୁ ଭଙ୍ଗା ଭଙ୍ଗି ଫୋପଡ଼ା ଫୋପଡ଼ି ସବୁ କରିବ। କ'ଣ କର ତ ଆଜି ସେ ଯାଇଥାନ୍ତା, ତାଙ୍କ ଗାଡ଼ିବାଲା ଫୋନ୍ କଲା କି ଆଉ ପିଲା କେହି ହେଲା ଯାଉନାହାନ୍ତି, ଯିବ କି ନାହିଁ ସିଏ। ଆଉ ଘରେ ରହିଲା ମାତ୍ରେ ନଥିଲେ ବି ବର୍ଷା ପାଗକୁ ଇଚ୍ଛା ନଥିଲେ ବି ତାକୁ ରଖିବାକୁ ବାଧ୍ୟ। ଆଉ କ'ଣ ଭାତ?
ଆଉ ବଡ଼ ଜମି ନାହିଁ ଦଉନ ଏବେ।
ଯୋଉଠି ଝଗଡ଼ା ଲାଗୁଥିବ ଆଉ ବାଡ଼ିଆ ବାଡ଼ି ନ ହେଇକି ବିଛୁଆତି ନେଇକି ଲଗେଇଦବ। ମାନେ ଯେତେ ବିଛୁଆତି ଏଇଠି ସବୁ ତକ ବିଛୁଆତି ତ ଅଛି ଅଧିକ। ସେ ଚାଉଳିଆ ଖାଲି ପାଣିଚିଆ ଲାଗୁଛି ନା ଗେଲୁ?
ମାମା, ମୁଁ ଆମ
କୋଉଠି ତମର ପିକନିକ୍ ହବ?
କିଜନରେ।
ହବ କୋଉଦିନ?
ହବ ନା କହିବ।
ତୁ ମୋବାଇଲ ଭିଡ଼ିଓ କରିକି କ'ଣ ଆଣିବୁ? ସବୁତକ ଚାର୍ଜ ସାରି ଦେଇଦେବୁ ଦେଖି ଦେଖିକା।
ଦେଖିଲେ ମା।
ତା ଆୟୁ ପାପା ହେଲା କାଲି ଗଲେ ହେରି ବାହାରକୁ, ଆଉ ମୋ ଉପରେ ଏଇନେ ସବୁତକ ପ୍ରେସର୍। ଆଗରେ ଯେମିତି ହେଲା ଟେନସନ୍ ପଳେଇ ଆସିଥିଲା, ଏବେ ପୁରା ସେମିତି। କାହିଁକିନା ଘରେ ମାନେ ଜଣେ ନ ରହିଲେ ତ ଅସୁବିଧା ଅଧିକା ହେବ। ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଲି ଆଉ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଯେଉଁ ଡାଏଲ୍ ହୁଏ ଯେଉଁଥିରେ, ସେକୁ ଯେତେବେଳେ ଚେଞ୍ଜ ହେଇଗଲା, ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ମୋର, ମୁଁ ସେତିକିବେଳେ କଲ୍ ଲଗେଇଲା ବେଳକୁ ସାଙ୍ଗେ ସାଙ୍ଗେ ହଠାତ୍ ହେଇଗଲା ଚେଞ୍ଜ। ମୁଁ କହିଲି ଏମିତି କ'ଣ ହେଲା? ମୁଁ ବୋଧେ ଏମିତି ଫୋନ୍ କରୁଥିଲି ଆଉ ବାଜିକିରି ବୋଧେ କୁଆଡ଼େ ସେଟିଂ ସବୁ ଚେଞ୍ଜ ହେଇଗଲା। ମୁଁ କ'ଣ କଲି, ଦୁନିଆ ଆଡ଼େ ସବୁ, କାହିଁକିନା ମୋତେ ଏଇଟା ଜମା ଭଲ ଲାଗିଲାନି। ତ ସେ ଆଗରୁ ଯେଉଁ ଥିଲା ସେଟିଂଟା, ସେଇଟା ହେଲା ବ୍ୟବହାର କରିକିରି ଅଭ୍ୟାସ ହେଇଯାଇଥିଲା। ତ ଏଇଟା ହେଲା ଅଲଗା ପ୍ରକାର ହେଇଗଲା ଯେମିତି, ମୁଁ କହିଲି ହେଲା ମୋର ବୋଧେ କ'ଣ ସେଟିଂରେ ଚେଞ୍ଜ ହେଇଯାଇଛି, ସେଥିପାଇଁ ଏମିତି ହେଉଛି। ସମସ୍ତେ ବି କହିଲେ ସେ ତ ତୋତେ ଦେଖାଯାଉନଥିବ, ସେଥିପାଇଁ ବଡ଼ ବଡ଼ ହେଇଗଲା, ଭଲ ହେଲା। ତାପରେ ସେଇଠୁ ମୋ ଭଉଣୀ କ'ଣ କରିଛି ସେପଟେ, ମୁଁ ସେଇଠୁ ଦେଖିଲି ଆଉ ଆମର ଗୋଟେ ମୋବାଇଲ, ସେଇଟା ଦେଖିଲା ବେଳକୁ ସେଇଟା ଚେଞ୍ଜ ହେଇନଥିଲା। ମୁଁ କହିଲି ମୋର ବୋଧେ, ମୁଁ ଦୁନିଆ ପ୍ରକାର ମାନେ ମୋବାଇଲ ଭିତରେ ସେଟିଂ ଯାଇକିରି ଚେକ୍ କଲି, କିଛି ଲାଭ ହେଲାନି। ତ ତାପରେ ମୋ ଭଉଣୀ ପାଖକୁ ଫୋନ୍ କଲାବେଳକୁ, ତାକୁ କହିଲା ବେଳକୁ ସେ କହିଲା କି ଆଉ ମୋର ସେମିତି ହେଇଯାଉଛି। ସିଏ କ'ଣ କରିଛି ନା ତା ଝିଅକୁ ହେଲା ବାଡ଼େଇବାରେ ବ୍ୟସ୍ତ। ତା ଝିଅ ବୋଧେ, ସିଏ ଭାବିଲା ତା ଝିଅ ବୋଧେ କ'ଣ କରିଦେଇଛି ସେଟିଂ, ଏମିତି ସବୁ ଆସିଛି, ସେ ତା ଝିଅକୁ ପ୍ରବଳ ବାଡ଼େଇଛି। ତାପରେ ମୁଁ ଯେତେବେଳେ ପଞ୍ଚାୟତକୁ ଗଲି, ସମସ୍ତଙ୍କର ଦେଖିଲା ବେଳକୁ ସେମିତି ହେଇଛି, ତ ଜାଣିଲୁ। ତାପରେ ଫେସବୁକ୍ରେ ବି ହେଲା ସବୁ ଆସିଲା କି ସେଟିଂ ସବୁ କେମିତି, ମାନେ ଯେଉଁ କଲ୍ ସେଟ୍ ଯେଉଁ ଇଏଟା କେମିତି ଚେଞ୍ଜ ହେଇଯାଇଛି।